ଆମେରିକାର ସଂସଦର ବାଚସ୍ପତିଙ୍କ ତାଇୱାନ ଗସ୍ତକୁ ନେଇ ଚୀନ ଆମେରିକା ମୁହାଁମୁହିଁ, ବଢ଼ିଲା ଯୁଦ୍ଧ ଆଶଙ୍କା। ତାଇୱାନ ସୀମାରେ ଚୀନ ଉଡ଼ାଇଲା ଯୁଦ୍ଧ ଜାହାଜ। ନାନ୍ସିଙ୍କ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ହାଇ ଆଲର୍ଟରେ ଚୀନ ଓ ତାଇୱାନ ସେନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପଞ୍ଚମ ଦିନରେ ଭାରତକୁ 4 ପଦକ। ଲନ୍ ବଲ୍ରେ ଇତିହାସ ରଚିଲେ ମହିଳା। ଟିଟିରେ ସ୍ୱର୍ଣ୍ଣ ପଦକ ବଜାୟ ରଖିଲା ଭାରତ। ମିକ୍ସଡ ବ୍ୟାଡମିଣ୍ଟନରେ ରୌପ୍ୟ, 13ରେ ପହଞ୍ଚିଲା ପଦକ ସଂଖ୍ୟା। ଆନ୍ଧ୍ରପ୍ରଦେଶର ଆନାକାପଲ୍ଲୀ ଜିଲ୍ଲାରେ ଅଘଟଣ। କେମିକାଲ ପ୍ଲାଣ୍ଟରେ ଅଚାନକ ଗ୍ୟାସ୍ ଲିକ୍ ହେବାରୁ 50ରୁ ଅଧିକ ମହିଳା ଅସୁସ୍ଥ। ହସ୍ପିଟାଲରେ ଚାଲିଛି ଅସୁସ୍ଥଙ୍କ ଚିକିତ୍ସା। ଟଙ୍କା ପାଇଁ ମାନବିକତା ଭୁଲିଗଲେ ରାଜସ୍ୱ ନିରୀକ୍ଷକ। 3.5 ବର୍ଷ ଛୁଆର ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବାଲେଶ୍ୱର ସଦର ତହସିଲର ଆର୍ଆଇ। 10,000 ଟଙ୍କା ସହ ଗିରଫ କଲା ଭିଜିଲାନ୍ସ। ପୁଣି ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ପୁଣି ହେବ କି ମହାପ୍ରଭୁଙ୍କ ରଘୁନାଥ ବେଶ? 1905ରେ ଶେଷଥର ପାଇଁ ହୋଇଥିଲା ଦୁର୍ଲଭ ବେଶ। ବେଶ ସାମଗ୍ରୀ ଓ ଅଳଙ୍କାର ଥିବା ରତ୍ନଭଣ୍ଡାରକୁ ଖୋଲିବାକୁ ଦାବି କଲେ ବିରୋଧୀ ଓ ସେବାୟତ। ଜଳ ପାଲଟିଛି ଜହର। ଦେଶରେ ଦିନକୁ ଦିନ ଖରାପ ହେଉଛି ପାଣିର ମାନ। ଜଳଶକ୍ତି ମନ୍ତ୍ରାଳୟର ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ। ସବୁ ରାଜ୍ୟର ଭୂତଳ ପାଣି ବିଷାକ୍ତ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଏବଂ ପୁଣି ୱିନିଂ ଟ୍ରାକ୍କୁ ଫେରିଲା ଟିମ୍ ଇଣ୍ଡିଆ। ତୃତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍ 7 ୱିକେଟ୍ରେ ପରାସ୍ତ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-1ରେ ଆଗୁଆ।